Plus two first year accounting subsidiary book, purchase return book. ତ ଆଜି ଆମେ ସବସିଡାରୀ ବୁକ୍ ଭିତରେ ଆଉ ଗୋଟେ ଟାଇପ୍ ଦେଖିବା। କ'ଣ ନା purchase return book. Goods purchased on credit may be returned to the suppliers for the following reasons. ତ କ'ଣ ହୁଏ ନା ଯେଉଁ ଗୁଡ୍ସଟା ଆମେ ପରଚେଜ୍ କରିଥାଉ, ସେଟା କ'ଣ ହୁଏ? କ୍ରେଡ଼ିଟ୍ରେ ଯେଟା ଆମେ ପରଚେଜ୍ କରିଥାଉ, ସେଟା ରିଟର୍ନ ହେଇଯାଏ। କାହା ପାଖକୁ? ସପ୍ଲାୟର ପାଖକୁ, ଯଦି ଏଇ କାରଣ ଥାଏ। କ'ଣ? Goods received may be defective. ଯଦି ଆମେ ଯେଉଁ ଗୁଡ୍ସଟା ରିସିଭ୍ କରୁଛୁ, ସେଟା ଡିଫେକ୍ଟିଭ୍ ବାହାରେ, ତାମାନେ କିଛି ଗୋଟେ ଅସୁବିଧା ହେଇଥାଏ। They may not be of required quality. ଯଦି ସଠିକ୍ କ୍ୱାଲିଟିର ଗୁଡ୍ସ ନଥାଏ। They may not be according to the order placed. ଯଦି ଆମେ ଯେଭଳି ଅର୍ଡ଼ର ଦେଇଛେ, ସେଇଭଳି ଅର୍ଡ଼ରର ଗୁଡ୍ସଟା ଆମ ପାଖକୁ ଆସି ନଥାଏ। Quantities delivered may not agree with the inward invoice. ତ ଯେତିକ କ୍ୱାଣ୍ଟିଟି ଆମେ କହିଥିଲୁ ବା ଯେତିକ କ୍ୱାଣ୍ଟିଟି ଆସିଛି, ତାହା ଇନଭଏସ୍ ସହିତ କ'ଣ ହେଉନାହିଁ ନା ସମାନ ହେଉନାହିଁ। The good might have been delivered quite late. Goods ଗୁଡ଼ିକ ଯେ ସମୟରେ ଆସିବା କଥା, ମେ ବି ଲେଟ୍ରେ ଆସିଛି, ଯେଉଁଟାକି ଆଉ ଆମର ଦରକାର ନାହିଁ ବର୍ତ୍ତମାନ। The price charged may be too high. ଯେତିକ ପ୍ରାଇସ୍ ଆମର କଥାବାର୍ତ୍ତା ହେଇଥିଲା ବା ଯେତିକ ଆମେ ଫିକ୍ସ କରିଥିଲୁ, ତାଠୁ ହାଇ ପ୍ରାଇସ୍ରେ ଗୁଡ୍ସଟା ଆସିଛି। The term and conditions may not be suitable to keep the goods. ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ସପ୍ଲାୟର ରଖିଛନ୍ତି, ସେଇଟା ଆମ ପାଇଁ ସୁଇଟେବୁଲ୍ ନୁହେଁ। ଆମେ ସେଇ ଟର୍ମସ୍ ଆଣ୍ଡ କଣ୍ଡିସନରେ ଗୁଡ୍ସଟିକୁ ରଖିପାରିବା ନାହିଁ। Therefore the buyer may return them to the supplier or an allowance may be claimed. ତ ସେଥିପାଇଁ କ'ଣ ହୁଏ ନା ବାୟର ସେ ଗୁଡ୍ସଟାକୁ କ'ଣ କରେ ନା ସପ୍ଲାୟରକୁ ରିଟର୍ନ କରିଦିଏ ବା କିଛିଟା ଆଲାଉନ୍ସ ତାକୁ କ୍ଲେମ୍ କରେ। The goods which are sent back to the supplier or suppliers or supplier are called returns outward or purchase return. ଯେଉଁ ଗୁଡ୍ସ ଗୁଡ଼ିକ ଆମେ ରିଟର୍ନ କରିଦେଲେ କାହାକୁ ବା ଫେରେଇ ଦେଲେ ସପ୍ଲାୟରକୁ ବା ସପ୍ଲାୟର ମାନଙ୍କୁ, ସେଇଟାକୁ କ'ଣ କୁହାଯାଏ ନା ରିଟର୍ଣ୍ଣସ୍ ଆଉଟୱାର୍ଡ କୁହାଯାଏ ବା ପରଚେଜ୍ ରିଟର୍ନ କୁହାଯାଏ। The purchase return journal, also known as bought return book. The purchase return journal, also known as bought return book, records the details of the goods returned by the buyer to the suppliers. ତ କ'ଣ ହୁଏ ନା ଯେଉଁ ଆମର ଆମେ ଯେଟାକୁ ପରଚେଜ୍ ରିଟର୍ନ ବୁକ୍ କହୁଛେ, ତାକୁ କ'ଣ କୁହାଯାଏ ନା ପରଚେଜ୍ ରିଟର୍ନ ଜର୍ନାଲ ବୁକ୍ ବି କୁହାଯାଏ ଏବଂ ତାକୁ ବଟ୍ ରିଟର୍ନ ବୁକ୍ ବି କୁହାଯାଏ, ଯେଉଁକି କ'ଣ ରେକର୍ଡ଼ କରେ ନା ଯେଉଁ ଡିଟେଲ୍ସଟା ଆମେ ଯେଉଁ ସପ୍ଲାୟରକୁ ଯେଉଁ ଆମେ ବାୟର ଯେଉଁ ଫେରେଇ ଦିଏ ପଇସା ଜିନିଷଟା, ସେଇଟା ସେଥିରେ ରେକର୍ଡ଼ କରାଯାଏ। Purchases returns is maintained like purchases book. ଯେଉଁ ପରଚେଜ୍ ରିଟର୍ନ ବୁକ୍ଟା ଥାଏ, ସେଇଟା କେଉଁ ଭଳି ରେକର୍ଡ଼ କରାଯାଏ ନା ପରଚେଜ୍ ବୁକ୍ ଭଳି ରେକର୍ଡ଼ କରାଯାଏ। ତାର ଫର୍ମାଟ୍ ଆମେ ଏଠି ଗୋଟେ ଦେଲୁ: format of purchase return book, date, particular, outward invoice number, ledger folio, details, amount.